ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲାର ଆଭ୍ୟନ୍ତର ପଲ୍ଲୀଗ୍ରାମମାନଙ୍କରେ ବିଭିନ୍ନ ସଂସ୍କାର, ସଂସ୍କୃତି ଓ ପାରମ୍ପରିକ ଯାନିଯାତ୍ରା ହେଉଥିବା ବେଳେ ଏବେ ଯୁବ ସମାଜମାନଙ୍କ ପ୍ରୟାସରେ ଖେଳକୁ ନେଇ ଉତ୍ସାହ ବଢ଼ିବାର ଦେଖାଦେଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଫୋଟାଗୁଡ଼ା ଗ୍ରାମରେ ଆନ୍ତର୍ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ 20 ତାରିଖଠାରୁ ଆରମ୍ଭ ହୋଇଯାଇଛି। ଏହି ମ୍ୟାଚ୍ରେ ବିଭିନ୍ନ ଜିଲ୍ଲାରୁ ଭଲିବଲ ଟିମ୍ ଯୋଗ ଦେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ଗୁଣପୁର ଦଳ ଆଉ ମାଲକାନଗିରି ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ଶେଷରେ ମାଲକାନଗିରି ଦଳ ବିଜୟ ହୋଇଥିଲେ ଓ ଗୁଣପୁର ଦଳ ପରାଜୟ ବରଣ କରିଥିଲେ। ଏହି ସଂଘର୍ଷପୂର୍ଣ୍ଣ ଭଲିବଲ ମ୍ୟାଚ୍ର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମହୋଦୟ ଯୋଗ ଦେଇଥିବା ବେଳେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜେତା ଦଳକୁ ଟ୍ରଫି ସହ 30,000 ଟଙ୍କା ଓ ରନର୍ସ ଦଳକୁ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରିଥିଲେ। ଏହି ଖେଳ ଦେଖିବାକୁ ନବରଙ୍ଗପୁର, ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି, ଡାବୁଗାଁ, ପାପଡ଼ାହାଣ୍ଡି, ବରିଗୁମା ବ୍ଲକରୁ ଖେଳପ୍ରିୟ ଲୋକେ ଆସିବା ଦେଖାଦେଇଥିଲା। ଦେଖୁଥାନ୍ତୁ ହାଲଚାଲ 66।